ଆଜି ଆମେ ପଢ଼ିବା ଅମ୍ଳ, କ୍ଷାରକ ଓ ଲବଣ, ଏସିଡ୍, ବେସ୍ ଆଣ୍ଡ ସଲ୍ଟ। ଠିକ୍ ଅଛି। ତ ଆମେ ଏଥିରେ କ'ଣ ପଢ଼ିବା ନା ଅମ୍ଳର ଧର୍ମ କ'ଣ, କ୍ଷାରକର ଧର୍ମ କ'ଣ, ଲବଣ କ'ଣ, କେମିତି ସୃଷ୍ଟି ହୁଏ, ଅମ୍ଳ କାହା ସହିତ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହୁଏ, ସେମିତି କ୍ଷାରକ କାହା ସହିତ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହୁଏ, ଆଉ ଲବଣ କେମିତି ସୃଷ୍ଟି ହୁଏ, ଏସବୁ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି। ତାହେଲେ ପ୍ରଥମେ ଜାଣିବା ଅମ୍ଳର ଧର୍ମ ବା ଅମ୍ଳ କ'ଣ, ଅମ୍ଳକୁ ଚିହ୍ନିବା କେମିତି, ଜାଣିବା କେମିତି ଏଇଟା ଅମ୍ଳ କି ଆଉ କ'ଣ, ଏଇଟା ଅମ୍ଳ ଅଛି ନା ଆଉ କ'ଣ ଅଛି। ଠିକ୍ ଅଛି। ତାହେଲେ ଅମ୍ଳ ଫାର୍ଷ୍ଟ କଥା ହେଲା, ଯଦି ଆମେ ତାକୁ ଚାଖିବା ବା ସ୍ୱାଦ ତାର ଅନୁଭବ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଏହା କେମିତି ଲାଗିବ? ଏହା ଲାଗିବ କେମିତି? ଖଟା ଲାଗିବ, ଖଟା ଲାଗିବ। ଆଚ୍ଛା, ଏଇଟା କ'ଣ ହେଇଗଲା? ଏଇଟା ଆମେ ସ୍ୱାଦ ଅନୁସାରେ କ'ଣ କରିପାରିବା? ଏକୁ ଅମ୍ଳ ଚିହ୍ନି ପାରିବା, ଅମ୍ଳ କି କ୍ଷାରକ ଏଇଟା କ'ଣ ଆମେ ସ୍ୱାଦ ଅନୁସାରେ ଏକୁ ଚିହ୍ନି ପାରିବା। ସେକେଣ୍ଡ ପଏଣ୍ଟ କ'ଣ ଆସିବ? ଏହା ନୀଳ ଲିଟମସକୁ ନାଲି କରିବ। ନୀଳ ଲିଟମସକୁ ଲାଲ ବା ନାଲି, ନୀଳ ଲିଟମସକୁ ନାଲି କରିବ। ତାହେଲେ ମୋତେ ଏଠି କହିଲ, ଏଇ ଯେଉଁ ନୀଳ ଲିଟମସ୍, ଏଠି ରଙ୍ଗର ପରିବର୍ତ୍ତନ ହେଉଛି କି ନାହିଁ? ରଙ୍ଗର ପରିବର୍ତ୍ତନ ଅନୁସାରେ ମଧ୍ୟ ଆମେ କ'ଣ କରିପାରିବା? ସ୍ଥିର କରିପାରିବା କି ଏଇଟା ଅମ୍ଳ କି କ୍ଷାର। ତାହେଲେ ରଙ୍ଗ ପରିବର୍ତ୍ତନ ହେଉଛି ବୋଲି କେଉଁ ରଙ୍ଗରୁ କେଉଁ ରଙ୍ଗ ହେଲେ ଆମେ ଜାଣିପାରିବା କି ନାହିଁ ଏଠି ଅମ୍ଳ କି କ୍ଷାର କି ଆଉ କିଛି? ବୁଝି ହେଉଛି? ଆଚ୍ଛା, ତୃତୀୟ ପଏଣ୍ଟ କ'ଣ ହେଇପାରିବ ନା ଦେଖ ବାବା, ଯେମିତି କ୍ଷାର ଗୋଟେ ଜିନିଷ ଅଛି, କ୍ଷାର ଗୋଟେ ପଦାର୍ଥ ଅଛି, କ୍ଷାର କ'ଣ ହେଇପାରିବ? କ୍ଷାରକ ଯେଉଁ ରହୁଛି, କ୍ଷାରକର ଯାହା ବି ଗୁଣ ହେଇଥିବ, କ୍ଷାରକର ଯାହା ବି ଗୁଣ ହେଇଥିବ, ଅମ୍ଳ ତାକୁ କ'ଣ କରିପାରିବ? ପ୍ରତିହତ କରିପାରିବ। ତାମାନେ ସପୋଜ କ୍ଷାର ଗୋଟେ ସପୋଜ ଗୋଟେ ଟେଷ୍ଟ ଲାଗୁଛି, କ୍ଷାରିଆ କ୍ଷାରିଆ ଲାଗୁଛି, ଅମ୍ଳ କ'ଣ କରିବ? ଅମ୍ଳ ମିଶିଗଲା ମାନେ ସେଟା କ'ଣ ହେଇଯିବ? ନ୍ୟୁଟ୍ରାଲ ହେଇଯିବ। ତାମାନେ କ'ଣ କିଛି ଟେଷ୍ଟ ମାନେ କ'ଣ ଯେଉଁ କ୍ଷାରିଆ ଲାଗୁଥିଲା କ୍ଷାର ଆଉ ଲାଗିବ ନାହିଁ। ବୁଝିହେଲା? ତାହେଲେ ଆମେ ଏଠି କହିପାରିବା ଇଏ କ'ଣ କରିପାରୁଛି ନା କ୍ଷାରକର ଗୁଣକୁ ପ୍ରତିହତ କରେ। କ୍ଷାରକର ଗୁଣକୁ, କ୍ଷାରକର ଗୁଣକୁ ପ୍ରତିହତ କରେ। କ୍ଷାରକର ଗୁଣ କ'ଣ କରେ ଇଏ? ପ୍ରତିହତ କରେ। ତାହେଲେ ଗୋଟେ ହେଲା ସ୍ୱାଦ ଜାଣିପାରିଲେ, ଗୋଟେ ରଙ୍ଗ, ଆଉ ଜଣେ କ'ଣ ଅନ୍ୟ ପଦାର୍ଥକୁ କ'ଣ କରିପାରୁଛି, ତାର ଯେଉଁ ଯାହା ପ୍ରକୃତି ତାକୁ ଇଏ କ'ଣ କରିପାରୁଛି? ପରିବର୍ତ୍ତନ କରିପାରୁଛି। ବର୍ତ୍ତମାନ ଆମେ ଦେଖିବା କ'ଣ କ୍ଷାରକ। କ୍ଷାରକ କ'ଣ ନା ଆଉ ଦେଖ, ଯେମିତି ଏଠି ମୁଁ ସ୍ୱାଦ ହିସାବରେ ନେଇଥିଲି, ଏଠି ବି ଗୋଟେ ପଏଣ୍ଟ ଆମେ ଲେଖିପାରିବା। ସ୍ୱାଦ ହିସାବରେ କ'ଣ ଲେଖିବା? ଇଏ କ୍ଷାରିଆ ଲାଗେ, କ୍ଷାରିଆ ଲାଗେ। ଇଏ କ'ଣ ଲାଗେ ଆମକୁ? ପାଟିକୁ କ୍ଷାରିଆ ଲାଗେ। ଆଉ କ'ଣ ନା ଇଏ ଏଠି ବି ରଙ୍ଗ, ଯେଉଁ ରଙ୍ଗକୁ ନେଇକି ଆମେ କ'ଣ କରୁଛନ୍ତି, ଏଠି ଅମ୍ଳକୁ, ଅମ୍ଳର ଧର୍ମକୁ ଲେଖିଛନ୍ତି, ଆମେ ମଧ୍ୟ ଏଠି କ'ଣ ଲେଖିପାରିବା ନା ଏହା ନାଲି ଲିଟମସକୁ ନୀଳ ରଙ୍ଗରେ ପରିଣତ କରେ। ନାଲି ଲିଟମସକୁ, ଲିଟମସ୍ ପେପର ବାବା ଏମିତି ଥାଏ, ଦେଖେଇ ଦେଉଛି, ମୁଁ ଲେଖିଦେଉଛି ଆଗରେ, ତାପରେ ଦେଖେଇଦେବି ଏଠି କେମିତି ଥାଏ ଆକ୍ଚୁଆଲି ଲିଟମସଟା କହିଦେଉଛି। ଲିଟମସକୁ ନୀଳ କରେ। ତାମାନେ ଦେଖ, ଏଠି ମୁଁ କ'ଣ କରିବି କହିଲି, ନାଲି ଲିଟମସକୁ, ନାଲି ରଙ୍ଗ ଏଠି ନାହିଁ ମୋ ପାଖରେ, ଏଠି ଏଥିରେ ନାହିଁ, ତବେ ଲିଟମସ୍ ସାଇଜର, ଲିଟମସ୍ ସାଇଜ ଏମିତି ଦେଖିଦିଅ, ପେପରଟା ଏମିତି ହେଇଥିବ। ଯଦି ଏ ପେପରଟା କ'ଣ ହେଇଛି, ଯଦି ଦେଖ, ଏଇଟା କ'ଣ ହେଲା ନା ନୀଳ ଲିଟମସଟା ଏମିତି ଏମିତି ଦେଖାହୁଏ ନୀଳ ଲିଟମସଟା। ବୁଝି ହେଉଛି? ଏଇଟା କ'ଣ ହେଇଗଲା? ଏଇଟା ନୀଳ ଲିଟମସ୍ ହେଇଗଲା। ନାଲି ଲିଟମସଟା ସେମିତି ଏମିତି ସାଇଜର କ'ଣ ହେଇଥାଏ? ନାଲି ରଙ୍ଗରେ ହେଇଥାଏ, ତାକୁ କୁହାଯାଏ ନାଲି ଲିଟମସ୍। ଦେଖ, ଏଠି ଯେମିତି କ୍ଷାରର ଗୁଣକୁ କ'ଣ କିଏ ପ୍ରତିହତ କରିଥିଲା ନା ଏଠି କ୍ଷାରର ଗୁଣକୁ ଏଠି ଆମର କିଏ ପ୍ରତିହତ କରିଥିଲା? ଅମ୍ଳ ପ୍ରତିହତ କରିଥିଲା। ସେମିତି ଏଠି ଆମେ କ'ଣ କହିପାରିବା ନା ଏଠି ଅମ୍ଳର ଗୁଣ, ଯେଉଁ ଅମ୍ଳର ଗୁଣକୁ କ୍ଷାରକ କ'ଣ କରିପାରିବ? ପ୍ରତିହତ କରିପାରିବ। ଅମ୍ଳର ଗୁଣକୁ କିଏ ପ୍ରତିହତ କରେ ନା ଅମ୍ଳର ଗୁଣକୁ କ୍ଷାରକ ପ୍ରତିହତ କରେ। କ୍ଷାରକ ପ୍ରତିହତ କରେ। ତାମାନେ ଅମ୍ଳ ଯାହା ବି ଅମ୍ଳର ଟେଷ୍ଟ ଥିଲା, ଯେଉଁ ଖଟା ଲାଗୁଥିଲା, କ୍ଷାର ସେଥିରେ ମିଶିଲା ପରେ ଆଉ ସେ ସ୍ୱାଦ ରହିବନି, ସେ ରଙ୍ଗର ପରିବର୍ତ୍ତନ ମଧ୍ୟ ଆଉ ହେଇପାରିବ ନାହିଁ। ଯେମିତି ଆମର ଅମ୍ଳର ଯେମିତି ନୀଳକୁ ନାଲି କରୁଥିଲା, ଯଦି ମୁଁ କ'ଣ କରିବି, ଅମ୍ଳରେ ମୁଁ କ୍ଷାର ମିଶାଇ ଦେବି, ତାହେଲେ ସେ ଅମ୍ଳ ଭଳିଆ କାମ କରିବ କି? କାମ କରିବ ନାହିଁ। ତାହେଲେ ଏଥିରୁ କ'ଣ ଜାଣିଲେ? ତାହେଲେ ଜାଣିଲେ ଯେ କ୍ଷାର କ'ଣ କରିପାରୁଛି? ଅମ୍ଳର ଗୁଣକୁ ପ୍ରତିହତ କରିପାରୁଛି। ବୁଝିହେଲା ଏତିକି? ଦେନ୍ ଆମେ ୟା ଦେଖ, ତାପରେ ପଢ଼ିବା ବର୍ତ୍ତମାନ ଲିଟମସ୍ ଦ୍ରବଣ କ'ଣ। ଏଇ ଲେଖୁଛି ଲିଟମସ୍ ଦ୍ରବଣ। ଲିଟମସ୍ ଦ୍ରବଣ କ'ଣ ନା, ଏ ଯେଉଁ ଲିଟମସ୍ ଦ୍ରବଣ ଫାର୍ଷ୍ଟ ଜାଣିବା। ଲିଟମସ୍ ଦ୍ରବଣ ଏକ କ'ଣ ନା ନୀଳ ଲୋହିତ ରଞ୍ଜକ। ଏଇଟା ହେଉଛି ଗୋଟେ ନୀଳ ଲୋହିତ, ତାମାନେ ନୀଳ ଲୋହିତ ରଞ୍ଜକ ମାନେ ଗୋଟେ ରଙ୍ଗ ଟାଇପର ରଞ୍ଜକ, ବୁଝିହେଉଛି? ନୀଳ ଲୋହିତ କ'ଣ ଏଟା? ରଞ୍ଜକ। ଆଉ ଏଇଟା କେଉଁ ଶ୍ରେଣୀର? ଏଇ ଯେଉଁ ଲିଟମସ୍ ଦ୍ରବଣଟା କେଉଁ ଶ୍ରେଣୀର ନା ଏଇଟା ହେଉଛି ଥାଲୋଫାଇଟା ଶ୍ରେଣୀର। ଏଇଟା ହେଉଛି କ'ଣ ବାବା? ଥାଲୋଫାଇଟା ଶ୍ରେଣୀର। ମନେ ପକାଅ, ନବମ ଶ୍ରେଣୀର ପଢ଼ିଥିବ ଯେ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ମନେ ପଡୁଛି ନା ମନେ ପଡୁନି? ଏଇ ଥାଲୋଫାଇଟା ଶ୍ରେଣୀର କିଏ ନା ଏଇ ଯେଉଁ ଲିଟମସ୍ ଦ୍ରବଣଟା ହେଉଛି ଥାଲୋଫାଇଟା ଶ୍ରେଣୀର ଶୈବାଳିକା। ଏଇଟା ଗୋଟେ ଶୈବାଳ, ଶୈବାଳିକା ଲେଖା ହେଉଛି ଏଠି, ବା କ'ଣ କୁହାଯାଏ? ଶୈବାଳ। ବୁଝିହେଲା ନାହିଁ? ତାହେଲେ ନୀଳ ଲିଟମସଟା କ'ଣ ହେଉଛି ନା ଥାଲୋଫାଇଟା ଶ୍ରେଣୀର ଏକ କ'ଣ? ଶୈବାଳ ବା ଶୈବାଳିକା। ବୁଝିହେଲା? ଆଉ ଏଇଟା କ'ଣ ପାଇଁ ବ୍ୟବହାର? ନୀଳ ଲୋହିତ ରଞ୍ଜକ ଗୋଟେ, ଏଟାକୁ ବି କେମିତି ବ୍ୟବହାର କରାଯାଏ ନା ଏଟାକୁ ଏକ ସୂଚକ ଭାବେ ବ୍ୟବହାର କରାଯାଏ। ବୁଝିହେଲା ଏବେ ନୀଳ ଲିଟମସ୍ ଦ୍ରବଣ ଯେମିତି ଲିଟମସ୍ ପେପରକୁ କ'ଣ ଏକ ସୂଚକ ଭାବେ, ଆମେ ଯେଉଁ ଲିଟମସ୍ ପେପର ଏଠି ମୁଁ ନେଇଥିଲି, ଏଠି ଲିଟମସ୍ ପେପର ଏକୁ ଏକ ସୂଚକ ଭଳି ବ୍ୟବହାର କରାଯାଉଛି କି ନାହିଁ? ଯଦି ଲିଟମସ୍ ପେପରକୁ ଏଠି ସୂଚକ ଭାବେ ବ୍ୟବହାର କରାଯାଇପାରୁଛି, ତାହେଲେ ଏଠି ମଧ୍ୟ କ'ଣ ଲିଟମସ୍ ଦ୍ରବଣକୁ ମଧ୍ୟ କ'ଣ କେମିତି ବ୍ୟବହାର କରାଯାଇପାରିବ ନା ଏକ ସୂଚକ ଭାବେ ବ୍ୟବହାର କରାଯାଇପାରିବ। ବୁଝିହେଲା ଏବେ? ଦେନ୍ ଆମେ ନେକ୍ସଟ ପେଜକୁ ଯିବା। ଟିକେ ମୁଁ ଆଉ ଗୋଟେ କଥା କହିଦିଏ ଏଇଠି, ଭୁଲିଗଲି। ହଁ, ଦେଖ, ଯେମିତି ଆମେ ରଙ୍ଗର ପରିବର୍ତ୍ତନକୁ ନେଇକି ନିଷ୍ପତ୍ତି ନେଇପାରିବା ଯେ ଏଇଟା ଅମ୍ଳ କି କ୍ଷାର, ସେମିତି ଗନ୍ଧରୁ ମଧ୍ୟ ଆମେ କ'ଣ କରିପାରିବା ନା ଅମ୍ଳ ଆଉ କ୍ଷାର ବୋଲି ଚିହ୍ନି ପାରିବା। ଯେଉଁଗୁଡ଼ିକୁ ଗନ୍ଧରୁ ବାରି ହେବ ତାହାକୁ କ'ଣ କୁହାଯାଏ? ଗନ୍ଧ ସୂଚକ କୁହାଯାଏ। ଗନ୍ଧ ସୂଚକ ବୁଝି ହେଉଛି ନା ବୁଝି ହେଉନି? ଗନ୍ଧ ସୂଚକ ବା ଘ୍ରାଣ ସୂଚକ ବି କୁହାଯାଏ। ଘ୍ରାଣ ସୂଚକ ମୁଁ ଲେଖିଦେଉଛି, ଘ୍ରାଣ ସୂଚକ, ଘ୍ରାଣ ସୂଚକ, ଯାହାକୁ ଆମେ କ'ଣ କରିପାରିବା ନା ଗନ୍ଧ ସାହାଯ୍ୟରେ ଆମେ ଜାଣିପାରିବା ଏଇଟା ଅମ୍ଳ ନା କ୍ଷାର। ବୁଝିହେଉଛି ନାହିଁ? ତାହେଲେ ଯେଉଁଗୁଡ଼ାକ ରଙ୍ଗ ପରିବର୍ତ୍ତନ କରୁଛେ ଆମେ ନର୍ମାଲ ତାକୁ ତ କ'ଣ ଅମ୍ଳ କ୍ଷାର ଜାଣିପାରିଲେ, ତ ଏଠି କିନ୍ତୁ କ'ଣ ଶୁଙ୍ଘିକି ଜାଣିପାରୁଛେ। ଗନ୍ଧ ମାନେ କ'ଣ? ଗନ୍ଧକୁ ଶୁଙ୍ଘିଲେ ତ ଜାଣିପାରିବା। ତାହେଲେ କ'ଣ କୁହାଗଲା? ଘ୍ରାଣ ସୂଚକ କୁହାଗଲା। ଠିକ ଅଛି, ଏବେ ନେକ୍ସଟ ଯିବା ଆଗକୁ। ନେକ୍ସଟ ଏବେ ପଢିବା କ'ଣ? ଟିକେ ଟିକେ ଗୋଟେ ପେଜ। ହଁ, ଧାତୁର ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା। ଏବେ କ'ଣ ପଢ଼ିବା ଆମେ? ଏବେ ପଢ଼ିବା ଧାତୁର ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା। ତାମାନେ ଧାତୁ, ଯେଉଁ ଧାତୁ ରହିଲା, ସପୋଜ ଯେମିତିକି ସୋଡ଼ିୟମ, କ୍ୟାଲସିୟମ, କପର, ଆଇରନ୍, ଏସବୁ କ'ଣ, ମ୍ୟାଗ୍ନେସିୟମ, ଏସବୁ ଧାତୁ। ତ ଏ ଯେଉଁ ଧାତୁ ଇଏ କାହା ସହିତ ପ୍ରତିକ୍ରିୟା କରିବ? ଅମ୍ଳ ସହ ପ୍ରତିକ୍ରିୟା କରିବ। ଯେତେବେଳେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରିବ କ'ଣ ଉତ୍ପନ୍ନ ହେବ ଦେଖିବା। ତାହେଲେ ଧାତୁ ଯଦି ଅମ୍ଳ ସହ, ଆମେ ଲେଖିପାରିବା ଏଠି, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହେବ ନା ପ୍ରଥମ କଥା ହେଲା ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେବ। ବୁଝିହେଲା ନାହିଁ? ତାହେଲେ ହାଇଡ୍ରୋଜେନ ଗ୍ୟାସକୁ ବାହାର କଲା ପରେ, ଅପସାରଣ କଲା ପରେ ପୁଣି ସେଇ ଧାତୁ କାହା ସହିତ ପ୍ରତିକ୍ରିୟା କରିବ ନା ଯୋଉ ଯୌଗିକ ରହିଗଲା, ଯୋଉ ଯୌଗିକ ବଳି ପଡ଼ିଲା, ସେଇଥିରେ ପ୍ରତିକ୍ରିୟା କଲା ପରେ କ'ଣ ଉତ୍ପନ୍ନ ହେବ? ଲବଣ ଉତ୍ପନ୍ନ ହେବ। ବୁଝିହେଲା? ତାହେଲେ ଆମେ ଏଠି କହିପାରିବା ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରେ, ଫାର୍ଷ୍ଟ କଥା। ସେକେଣ୍ଡ ଥିଙ୍ଗ କ'ଣ ନା ଧାତୁ ଅମ୍ଳରୁ ହାଇଡ୍ରୋଜେନ ଗ୍ୟାସକୁ ଅପସାରଣ କଲା ପରେ ଧାତୁ ହାଇଡ୍ରୋଜେନକୁ ଯୌଗିକରୁ ଅପସାରଣ କଲା ପରେ ଅବଶିଷ୍ଟ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ ନା ଲବଣ ସୃଷ୍ଟି କରେ। ତାର ଡେଫିନେସନ କ'ଣ ଲେଖିବ ନା ଡେଫିନେସନ ଏଇଆ ଲେଖିବ ବା ସଂଜ୍ଞା ଏଇଆ ଲେଖିବ ଯେ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ ଲବଣ ଉତ୍ପନ୍ନ ହେବା ସହ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଏତିକି ଲେଖିଲା ପରେ ଆମେ ଡାଇରେକ୍ଟ ଏବେ ଉଦାହରଣ ଯିବା। ଦେଖ ଏଠି ବାବା, ଏଠି ମୁଁ ଲେଖୁଛି, ଫାର୍ଷ୍ଟ ଲେଖିବା। ଏଠି କ'ଣ କହିଲି? ଧାତୁ କାହା ସହ ପ୍ରତିକ୍ରିୟା କରିବ? ଅମ୍ଳ ସହ ପ୍ରତିକ୍ରିୟା କରିବ। ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ମୁଁ କ'ଣ କହିଲି? କ'ଣ ଉତ୍ପନ୍ନ ହେବ? ଲବଣ ଉତ୍ପନ୍ନ ହେବା ସହ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ତାହେଲେ ଧାତୁ, ଇଏ ହେଲା ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହେଉଛି? ଲବଣ। ତା ସହିତ କ'ଣ ଉତ୍ପନ୍ନ ହେଉଛି ନା H2 ଉତ୍ପନ୍ନ ହେଉଛି। ତାହେଲେ ଆମେ ଏଠି ନେଇପାରିବା Zn ଏକ ଧାତୁ ନା ନାହିଁ? ଜିଙ୍କ। Zn ପାଇଁ କ'ଣ ଏଟା ନିଆଯାଉଛି? ଏଟା କ'ଣ? ଏଟା ହେଉଛି ଜିଙ୍କ। ତାହେଲେ ଯେଉଁ ଜିଙ୍କ ନେଲି, ଇଏ କାହା ସହିତ ପ୍ରତିକ୍ରିୟା କରିବ ନା H2SO4। ଏକୁ କ'ଣ କୁହାଯାଏ? H2SO4 ଗୋଟେ କ'ଣ? ସଲଫ୍ୟୁରିକ୍ ଏସିଡ୍। ଏସିଡ୍ କି ନାହିଁ? ପ୍ରଥମରେ କହିଥିଲି ଅମ୍ଳର ଇଂଲିଶଟା କ'ଣ ହେଲା? ଏସିଡ୍। ତାହେଲେ H2SO4 ଏକ ଏସିଡ୍। ଏହା ନାଁ କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍। ୟାକୁ କୁହାଯାଏ, କ'ଣ କୁହାଯାଏ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍। ତାହେଲେ ଯେତେବେଳେ ଜିଙ୍କ କ'ଣ କରୁଛି? H2SO4 ସହିତ ପ୍ରତିକ୍ରିୟା କରୁଛି, ଜିଙ୍କଟା କ'ଣ କରିବ ଏଠି? H2 କୁ ଅପସାରଣ କରିବ। ଜିଙ୍କ ଯେତେବେଳେ H2 କୁ ଅପସାରଣ କରିବ, ଇଏ କ'ଣ ହେଇଗଲା ଏଠି? H2 ବାହାରି ଆସିଲା। ତାପରେ କ'ଣ ହବ? ଜିଙ୍କଟା SO4 ବା ରେଷ୍ଟ ପାର୍ଟ ସହିତ, ମାନେ H2 କୁ ବାହାର କଲା ପରେ, H2 କୁ ଅପସାରଣ କଲା ପରେ ଜିଙ୍କ ଏଠି କ'ଣ କରୁଛି ନା SO4 ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ଉତ୍ପନ୍ନ କରୁଛି? ZnSO4 ବା ଏକୁ କ'ଣ କୁହାଯାଉଛି ନା ଏକୁ କୁହାଗଲା ଲବଣ। ଏଟା କ'ଣ ଉତ୍ପନ୍ନ ହେଲା? ଏଟା ଲବଣ ଉତ୍ପନ୍ନ ହେଲା କି ନାହିଁ? ଏଇ ଲବଣର ନାଁ କ'ଣ? ଏଇ ଲବଣର ନାଁ ହେଲା ଜିଙ୍କ ସଲଫେଟ୍। ଏଇ ଲବଣର ନାଁ କ'ଣ? Zinc sulphate. ଏ ଲବଣର ନାଁ ବା ମନେ ରଖିବ କ'ଣ? Zinc sulphate. ତାହେଲେ ଆମେ କହିପାରିବା ଜିଙ୍କ ଧାତୁ H2SO4 ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହେବ? ZnSO4 ନାମକ ଏକ ଲବଣ ପ୍ଲସ୍ H2 ମାନେ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେବ। ବୁଝିହେଲା ନା ନାହିଁ? ବୁଝିହେଲା? ଆଚ୍ଛା, ଦେନ୍ ଯେମିତି ଏଠି ମୁଁ କହିଲି ଧାତୁ ଏଠି କ'ଣ ହେଉଛି ନା ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା ଏଠି କରୁଛି। ଆମେ ଆଉ ଗୋଟେ ବି ନେଇପାରିବା, ଧାତୁ ଅମ୍ଳ ସହ କ'ଣ ହେଲା ଏଠି? ରାସାୟନିକ ପ୍ରତିକ୍ରିୟା କଲା। ବର୍ତ୍ତମାନ ଦେଖ, ମୁଁ ଆଉ ଗୋଟେ ପଏଣ୍ଟ ଏଠି ଲେଖୁଛି। ହଁ, ଧାତୁ ଯେତେବେଳେ କ୍ଷାର ସହ ପ୍ରତିକ୍ରିୟା କରିବ, ଧାତୁ ଯେମିତି ଅମ୍ଳ ସହ ପ୍ରତିକ୍ରିୟା କଲା, ଆମେ ଏଠି କହିପାରିବା ଧାତୁ କ'ଣ କାହା ସହିତ ପ୍ରତିକ୍ରିୟା କରିପାରିବ? କ୍ଷାର ସହ। ମୁଁ ଲେଖୁଛି ଧାତୁର ମାନେ କେତେକ କ୍ଷାର ସହ, ଏଥିପାଇଁ ତ ବେଶୀ କ୍ଷାର ନାହିଁ ଏଠି। ଧାତୁର କ୍ଷାରକ ସହ ପ୍ରତିକ୍ରିୟା, ଧାତୁର କ୍ଷାରକ ସହ କ'ଣ ପ୍ରତିକ୍ରିୟା। ତାହେଲେ ଏଠି ଧାତୁ କ'ଣ କରୁଛି? କ୍ଷାରକ ସହ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହେବ? ଧାତୁ ସେଇ ମୁଁ କ'ଣ ନେଇପାରିବି ଏଠି? ଜିଙ୍କ ଧାତୁ ନେଇପାରିବି। ଜିଙ୍କ ଧାତୁକୁ କ୍ଷାରକ ସହ ମାନେ ମୁଁ କାହା ସହିତ ନେଉଛି? NaOH। NaOH କ'ଣ? ଏକ କ୍ଷାରକ କି ନାହିଁ? ଏଟା ହେଉଛି ସୋଡିୟମ ହାଇଡ୍ରୋକ୍ସାଇଡ୍। ୟା ନାଁ କ'ଣ? ସୋଡିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ୟା ନାଁ ହେଉଛି କ'ଣ? Sodium hydroxide. ଯେତେବେଳେ ଜିଙ୍କ ଧାତୁ ସୋଡିୟମ ହାଇଡ୍ରୋକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଯେତେବେଳେ ଜିଙ୍କ ଧାତୁ ସୋଡିୟମ ହାଇଡ୍ରୋକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ତାହେଲେ ଉତ୍ପନ୍ନ କ'ଣ ହେବ ନା Na2ZnO2, Na2ZnO2। ତାହେଲେ ସୋଡିୟମ କ'ଣ ଏଟା? Sodium zinc oxide. ଏ ଯେଉଁ Na2ZnO2 ସୃଷ୍ଟି ହେଉଛି, ତା ସହିତ ଏଠି ମଧ୍ୟ କ'ଣ ଉତ୍ପନ୍ନ ହେବ? H2 ବା ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେବ ନା ହେବନି? ତାହେଲେ ଏଇଟା ଏକ କ'ଣ ହେଲା? ଏଇଟା ଏକ ଲବଣ ମଧ୍ୟ ହେଲା। ଏଇଟା କ'ଣ? ଏଇଟା କୁହାଯାଉଛି ଲବଣ। ତାହେଲେ ମନେ ରଖିବ ବାବା, ଯେତେବେଳେ ଧାତୁ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଲବଣ ସହ ହାଇଡ୍ରୋଜେନ ଗ୍ୟାସ୍ ମଧ୍ୟ ଉତ୍ପନ୍ନ କରେ। ବୁଝିହେଉଛି ନା ବୁଝିହେଉନି? ତାପରେ ଆମେ ନେକ୍ସଟ ପଏଣ୍ଟକୁ ଯିବା, ଧାତବ କାର୍ବୋନେଟ୍ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା।
ଉତ୍ପନ୍ନ ହୋଇଥାଏ। ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ବୁଝିହେଲା ଏବେ? ତାହେଲେ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ର ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କ'ଣ ବୁଝିହେଲ ଏବେ? ବୁଝିଲ କି ନାହିଁ? ତାହେଲେ NH NHCO3, sodium hydrogen carbonate hydrochloric acid ସହ ପ୍ରତିକ୍ରିୟା କଲେ ଲବଣ, ଜଳ ଓ ଅଙ୍ଗାରକାମ୍ଳ ଉତ୍ପନ୍ନ ହୋଇଥାଏ। ବୁଝିହେଲା ନା ବୁଝିହେଲାନି ଏବେ? ଦେନ୍ ଆମେ ଯିବା ଏବେ ଚୂନ ପାଣି କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବ ନା ଚୂନ ପାଣି ଓ ଅଙ୍ଗାରକାମ୍ଳ ଗ୍ୟାସର ପ୍ରତିକ୍ରିୟା। ତାମାନେ ଚୂନ ପାଣି ସହ ଯେତେ, ଏଇଟା ଦେଖ ଚୂନ ପାଣି, ଏଇଟା ହେଲା ଅଙ୍ଗାରକାମ୍ଳ। ଯଦି ଚୂନ ପାଣି ସହ ଅଙ୍ଗାରକାମ୍ଳ କ'ଣ କରିଦିଏ, ରାସାୟନିକ ପ୍ରତିକ୍ରିୟା କରେ, ତାହେଲେ ଉତ୍ପନ୍ନ କ'ଣ ହେବ ନା କ୍ୟାଲସିୟମ କାର୍ବୋନେଟ୍ ଉତ୍ପନ୍ନ ହେବା ସହ କିଛି ଜଳ ବି ଉତ୍ପନ୍ନ ହେଉଛି। ତାହେଲେ ଆମେ ସେଇଟାକୁ କ'ଣ ଲେଖିବା ନା ମନେ ରଖ ବାବା, କାର୍ବନ ଡାଇଅକ୍ସାଇଡକୁ କ'ଣ କରିବା ନା ଚୂନ ପାଣିରେ ପ୍ରବେଶ କରାଇବା। ଯଦି ମୁଁ ଲେଖୁଛି କାର୍ବନ ଡାଇଅକ୍ସାଇଡକୁ ଚୂନ ପାଣିରେ ପ୍ରବେଶ କରାଇଲେ, କାର୍ବନ ଡାଇଅକ୍ସାଇଡକୁ ଚୂନ ପାଣିରେ ପ୍ରବେଶ କରାଇଲେ କ'ଣ ଉତ୍ପନ୍ନ ହୁଏ? କ୍ୟାଲସିୟମ କାର୍ବୋନେଟ୍ ନାମକ ଏକ ଧଳା ଅଦ୍ରବଣୀୟ ପଦାର୍ଥ ଉତ୍ପନ୍ନ ହୁଏ। କ'ଣ ଲେଖିପାରିବା ଏଠି? କ୍ୟାଲସିୟମ କାର୍ବୋନେଟ୍ ନାମକ ଏକ ଧଳା ଅବକ୍ଷେପ, କ'ଣ? ଧଳା ଅବକ୍ଷେପ ଉତ୍ପନ୍ନ ହୁଏ। କ'ଣ ହୁଏ? ଧଳା ଅବକ୍ଷେପ ଉତ୍ପନ୍ନ ହୁଏ। ତାପରେ ସେଥିପାଇଁ କ'ଣ ହୁଏ? ଧଳା ଅବକ୍ଷେପ ଉତ୍ପନ୍ନ ହେଉଥିବାରୁ ତାହେଲେ କ'ଣ ହୁଏ? ଚୂନ ପାଣି ରଙ୍ଗ ଦୁଧିଆ ରଙ୍ଗ ଧାରଣ କରେ କି ନାହିଁ? ଚୂନ ପାଣି ରଙ୍ଗ ଦୁଧିଆ ରଙ୍ଗ ଧାରଣ କରେ। ତାହେଲେ ଏଠି ଯେଉଁ କହିଲି କ୍ୟାଲସିୟମ ସରି କାର୍ବନ ଡାଇଅକ୍ସାଇଡକୁ କ'ଣ କରିବି? ଚୂନ ପାଣିରେ ପ୍ରବେଶ କରାଇବି। CaO plus carbon dioxide CO2, CaO ସହିତ CO2 ଦି ମାନେ ଏଟା ଜଳରେ ମିଶିଛି। Ca ସରି ଭୁଲ କହିଦେଲେ ବୋଧେ। ତାହେଲେ କାର୍ବନ ଡାଇଅକ୍ସାଇଡକୁ ଚୂନ ପାଣି, ଚୂନ ପାଣି ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ CaOH2, CaOH2 ସହିତ ମୁଁ ଏଠି କ'ଣ ନେବି ନା କ'ଣ କାର୍ବନ ଡାଇଅକ୍ସାଇଡ ନେବି। ଯେତେବେଳେ ନେବି ଇଏ ଉତ୍ପନ୍ନ କ'ଣ କରିବ? CaOH2 plus CO2 ଉତ୍ପନ୍ନ କ'ଣ କରିବ? CaCO3 plus H2O। ତାହେଲେ ଏଇଟା କ'ଣ ହେଇଗଲା? କ୍ୟାଲସିୟମ କାର୍ବୋନେଟ୍ ହେଇଗଲା କି ନାହିଁ? ଏଇଟା ହେଇଗଲା କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କାର୍ବୋନେଟ୍ ଉତ୍ପନ୍ନ ହେବା ସହ କ'ଣ ଜଳ ଉତ୍ପନ୍ନ ହେଲା। ତାହେଲେ କାର୍ବନ ଡାଇଅକ୍ସାଇଡକୁ ଯେତେବେଳେ ଆମେ ଚୂନ ପାଣିରେ ପ୍ରବେଶ କରାଇବା, ତାହେଲେ ଏଇଟା କ'ଣ ଚୂନ ପାଣିର ସଂକେତ। ଦେଖ, ଚୂନ ହେଲା CaO, ଯେତେବେଳେ ପାଣି ସହ ମିଶିଲା ଚୂନ, ମନେ ପକାଇବା ଯେତେବେଳେ ଯୋଉ କହିଥିଲି CaO ସହିତ, ୟା ପୂର୍ବ ଚାପ୍ଟରରେ ପଢିଥିଲେ ଆମେ, CaO ସହିତ ଜଳ ଯେତେବେଳେ ପ୍ରତିକ୍ରିୟା କରିବ କ'ଣ ଉତ୍ପନ୍ନ ହେଉଥିଲା? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବା CaOH2। ତାହେଲେ ଏଠି ଯୋଉ CaOH2 ଯଦି କାର୍ବନ ଡାଇଅକ୍ସାଇଡ ସହିତ ରାସାୟନିକ ପ୍ରତିକ୍ରିୟା କରେ ତାହେଲେ କ'ଣ ହବ? ଧଳା ରଙ୍ଗର ଏକ ଅବକ୍ଷେପ, ଅଦ୍ରବଣୀୟ ଅବକ୍ଷେପ ସୃଷ୍ଟି ହେବ, ଯାହାର ନାଁ କ'ଣ ନା CaCO3 ବା କ୍ୟାଲସିୟମ କାର୍ବୋନେଟ୍। ତା ସହିତ ଆହୁରି କ'ଣ ଉତ୍ପନ୍ନ ହେବ ନା ଜଳ ମଧ୍ୟ ଉତ୍ପନ୍ନ ହେବ। ବୁଝିହେଲା ତାହେଲେ ଚୂନ ପାଣି ଓ ଅଙ୍ଗାରକାମ୍ଳ ଗ୍ୟାସର ପ୍ରତିକ୍ରିୟା ଭିତରେ। ଆଚ୍ଛା, ଯଦି ଆମେ କ'ଣ କରିବା, ଏଇ ଯୋଉ କ୍ୟାଲସିୟମ କାର୍ବୋନେଟ୍ ଆଉ ଜଳ ଉତ୍ପନ୍ନ ହେଲା, ତାକୁ ଯଦି ପୁନର୍ବାର ଆମେ କ'ଣ କରିବା, କାର୍ବନ ଡାଇଅକ୍ସାଇଡ ସହିତ ମିଶେଇବା। ଦେଖ, ଯଦି ଆମେ ଏଠି କ'ଣ କରିବା, ନେଇଯିବା ଯାହା ଉତ୍ପନ୍ନ ହେଇଛି, ତାହେଲେ CaCO3 plus H2O, ଏଇଟା ତ ଉତ୍ପନ୍ନ ହେଇଥିଲା। ଏଇଟା କ'ଣ କଲି, ଏଇ ସାଇଡ଼ଟା ପୁରା ମୁଁ କ'ଣ କଲି, ଏଠି ନେଇ ଆସିଲି CaCO3, ତା ଜଳ ବି ଏଠିକି ନେଇ ଆସିଲି। ତା ସହିତ କ'ଣ ମିଶେଇ ଦେବି? ସେଇ କାର୍ବନ ଡାଇଅକ୍ସାଇଡ ମିଶେଇବି। ଯଦି କାର୍ବନ ଡାଇଅକ୍ସାଇଡ ମିଶେଇ ଦେଲି, ଉତ୍ପନ୍ନ କ'ଣ ହେଇଯିବ? CaHCO3, CaHCO3, CaHCO3। ତାହେଲେ ୟାର ନାଁ କ'ଣ ହେଇଗଲା? ୟାର ନାଁ ହେବ କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ୍। ୟା ନାଁ ହେଇଯିବ କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ୍।
ମନେ ରଖିବା ନାଁଟା ବାବା, Calcium hydrogen carbonate, calcium hydrogen carbonate। ତାହେଲେ ଏଠି କ୍ୟାଲସିୟମ କାର୍ବୋନେଟ୍ ସହିତ ଜଳ, ତା ସହିତ ଯଦି ମୁଁ କ'ଣ ମିଶାଇବି? କାର୍ବନ ଡାଇଅକ୍ସାଇଡ୍ ମିଶାଇବି, ଉତ୍ପନ୍ନ ତାହେଲେ କ'ଣ ହେବ? କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ୍ ଉତ୍ପନ୍ନ ହେବ କି ନାହିଁ? ବୁଝିହେଲା ଏବେ? ଏଇଟା ଥିଲା କ'ଣ ନା ଜାଣିପାରିଲ ଏବେ ଚୂନ ପାଣି ଅଙ୍ଗାରକାମ୍ଳ ଗ୍ୟାସର ପ୍ରତିକ୍ରିୟା ଆଉ କ'ଣ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ର ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା ଥିଲା। ୟା ପରେ ଆମେ ନେକ୍ସଟ ଯିବା, ଅମ୍ଳ ଓ କ୍ଷାରକ ଯଦି ପରସ୍ପର ସହ ରାସାୟନିକ ପ୍ରତିକ୍ରିୟା କରନ୍ତି ତାହେଲେ ଆମର କ'ଣ ଉତ୍ପନ୍ନ ହେବ ଆମେ ଦେଖିବା। ତାହେଲେ ଅମ୍ଳ ଆଉ କ୍ଷାରକ ଯେତେବେଳେ ପରସ୍ପର ସହ ପ୍ରତିକ୍ରିୟା କରିବେ, ତାମାନେ ଅମ୍ଳ, ଯେକୌଣସି ଗୋଟେ ଅମ୍ଳ ଆଣିଲି ଆଉ ଗୋଟେ କ୍ଷାର, ଇଏ ଗୋଟେ ଅମ୍ଳ, ଇଏ ଗୋଟେ କ୍ଷାର, ବୁଝିଗଲା? ଇଏ ଗୋଟେ କ'ଣ ଅମ୍ଳ, ଇଏ ଗୋଟେ ହେଲା କ୍ଷାର। ଯଦି ଦିଟା ଅମ୍ଳ ଆଉ କ୍ଷାର ଯଦି ମିଶିଗଲେ ତାହେଲେ କ'ଣ ଉତ୍ପନ୍ନ କରିବେ? ଲବଣ ଉତ୍ପନ୍ନ ହେବ। ବୁଝି ହେଉଛି ନା ବୁଝି ହଉନି? ତାହେଲେ ଆମେ କହିପାରିବା ଅମ୍ଳ ଓ କ୍ଷାରକ ପରସ୍ପର ସହ ରାସାୟନିକ ପ୍ରତିକ୍ରିୟା କଲେ ଲବଣ ଉତ୍ପନ୍ନ ହେବା ସହ ଜଳ ମଧ୍ୟ କ'ଣ ହୋଇଥାଏ? ଉତ୍ପନ୍ନ ହୋଇଥାଏ। ତାହେଲେ ଏଇ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ପ୍ରଶମନୀକରଣ କୁହାଯାଏ। ତାହେଲେ କ'ଣ ଲେଖିପାରିବା ଏଠି? ଅମ୍ଳ କାହା ସହିତ ପ୍ରତିକ୍ରିୟା କରିବ? କ୍ଷାରକ ସହ ପ୍ରତିକ୍ରିୟା କରିବ। କ୍ଷାରକ ସହ ପ୍ରତିକ୍ରିୟା କଲେ ଉତ୍ପନ୍ନ କ'ଣ ହେବ? ଲବଣ ଉତ୍ପନ୍ନ ହେବ। ତା ସହିତ କ'ଣ ଉତ୍ପନ୍ନ ହେବ? ଜଳ ଉତ୍ପନ୍ନ ହେବ। ତାହେଲେ ଏଇ ଟୋଟାଲ ଏଇ ପ୍ରତିକ୍ରିୟାଟାକୁ, ଏଇ ଯେଉଁ ଅମ୍ଳ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କଲା ଫଳରେ ଲବଣ ଓ ଜଳ ଉତ୍ପନ୍ନ ହେଉଛି, ଏଇ ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାହେଉଛି? ପ୍ରଶମନୀକରଣ। ପ୍ରଶମନୀକରଣ, ବୁଝିହେଲା? ଏ କୁହାହେଲା କ'ଣ? ପ୍ରଶମନୀକରଣ କୁହାଗଲା। ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ଅମ୍ଳ ନେବା, ଗୋଟେ କ୍ଷାର ସହିତ ମିଶେଇବା। ମିଶେଇଲା ପରେ ଲବଣ ଯେଉଁ ସୃଷ୍ଟି ହେବ, କି ପ୍ରକାର ଲବଣ ଦେଖିବା ବର୍ତ୍ତମାନ। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ମୁଁ ଏଠି କ'ଣ କରିବି? ସୋଡିୟମ ହାଇଡ୍ରୋକ୍ସାଇଡକୁ ନେଇଯାଉଛି ଏଠି, NaOH plus HCl, HCl, NaOH plus HCl gives rise to NaCl, NaCl plus H2O। ତାହେଲେ ଦେଖ, ଏଇଟା କ'ଣ? ସୋଡିୟମ ହାଇଡ୍ରୋକ୍ସାଇଡ ଏକ କ'ଣ? ଏଇଟା କ୍ଷାରକ ନା କ୍ଷାରକ ନୁହେଁ? ଏଇଟା କ'ଣ? ସୋଡିୟମ ହାଇଡ୍ରୋକ୍ସାଇଡ, ଟିକେ ବା ସ୍ପେସ୍ ହେଲାନି, ମୁଁ ରାଇଟ୍ ସାଇଡ୍ ଲେଖିଦେଲି। ୟା ତଳେ ଲେଖିବ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଏଟା ଆଗରୁ ବାରମ୍ବାର ମୁଁ କହିସାରିଛି, ଏଟା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏଟା ହେଲା କ'ଣ? ସୋଡିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ଏଟା ହାଇଡ୍ରୋକ୍ସାଇଡ୍ ୱାର୍ଡ ଥିବ ମାନେ ମ୍ୟାକ୍ସିମମ୍ କେସ୍ରେ ହାଇଡ୍ରୋକ୍ସାଇଡ୍ ମାନେ କ୍ଷାରକ। ମ୍ୟାକ୍ସିମମ୍ କେସ୍ରେ କ'ଣ ହାଇଡ୍ରୋକ୍ସାଇଡ୍ ଶବ୍ଦ ଆସିଲା ମାନେ କ'ଣ ନବ? ଆଖି ବୁଜିକି କ୍ଷାରକ ନବ। ଆଉ ଏଇ ଯୋଉ HCl ଆମେ କହୁଛନ୍ତି ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏସିଡ୍ ମାନେ କ'ଣ? ଅମ୍ଳ କି ନାହିଁ? ତାହେଲେ ଏଇ ଯୋଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଅମ୍ଳ ସହିତ କିଏ ପ୍ରତିକ୍ରିୟା କରୁଛି ନା କ୍ଷାର ପ୍ରତିକ୍ରିୟା କରୁଛି। ଯେତେବେଳେ ଅମ୍ଳ ସହ କ୍ଷାର ପ୍ରତିକ୍ରିୟା କରୁଛି ତାହେଲେ କ'ଣ ଉତ୍ପନ୍ନ ହେଲା? NaCl। ଏଟା କ'ଣ? ସୋଡିୟମ କ୍ଲୋରାଇଡ୍ ବା ଏହାକୁ କୁହାଯାଉଛି କ'ଣ? ଲବଣ। ତାହେଲେ ଯୋଉ ସୋଡିୟମ କ୍ଲୋରାଇଡ୍ ବା ଲବଣ ଉତ୍ପନ୍ନ ହେଲା, ତା ସହିତ କ'ଣ ଉତ୍ପନ୍ନ ହେଲା? H2O ବା ଜଳ ଉତ୍ପନ୍ନ ହେଲା। ତାହେଲେ ଏଇ ଲବଣର ନାଁ କ'ଣ ହେଲା? ଏ ଲବଣର ନାଁ ହେଲା ସୋଡିୟମ କ୍ଲୋରାଇଡ୍। ଲବଣର ନାଁ ହେଲା ସୋଡିୟମ କ୍ଲୋରାଇଡ୍। ଏ ଲବଣର ନାଁ ହେଲା ସୋଡିୟମ କ୍ଲୋରାଇଡ୍। ତାହେଲେ ବୁଝିହେଲା ଏବେ? ଦେନ୍ ତାହେଲେ ଏହା ଥିଲା କ'ଣ? ଏଇ ପ୍ରକ୍ରିୟାଟାକୁ, ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ପ୍ରଶମନୀକରଣ ଏକୁ କୁହାଯାଏ। ଏଇଟା ବି କ'ଣ ହେଲା? ଏଇଟା ତ ତାର ଏକ୍ସାମ୍ପଲ। ପ୍ରଥମେ ମୁଁ ତାର କ'ଣ ନେଇଥିଲି? ଜଷ୍ଟ ବୁଝିବା ପାଇଁ ଇଏ କରୁଥିଲି। ଏବେ ଆମେ ଗୋଟେ ଉଦାହରଣ ନେଇକି ଆମେ ଦେଖିଲେ, ଠିକ ଅଛି। ଏବେ ଆମେ ନେକ୍ସଟ ପଢିବା ଧାତବ ଅକ୍ସାଇଡର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା। ଧାତବ ଅକ୍ସାଇଡ କେମିତି ଅମ୍ଳ ସହ କ'ଣ କରୁଛି? ରାସାୟନିକ ପ୍ରତିକ୍ରିୟା କରୁଛି, ଆମେ ସେଇଟା ବର୍ତ୍ତମାନ ପଢିବା। ତାହେଲେ ଧାତବ ଅକ୍ସାଇଡ ମାନେ ଯେକୌଣସି ଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ ହିଁ କ'ଣ ସୃଷ୍ଟି ହେବ? ଧାତବ ଅକ୍ସାଇଡ ସୃଷ୍ଟି ହେବ। ଧାତୁ ଯେମିତିକି ମୁଁ ଗୋଟେ ଧାତବ ଲେଖିଦେଉଛି ପ୍ରଥମେ କ'ଣ? ଧାତବ ଅକ୍ସାଇଡ କାହା ସହିତ ପ୍ରତିକ୍ରିୟା କରିବ? ଅମ୍ଳ ସହିତ ଯେତେବେଳେ ପ୍ରତିକ୍ରିୟା କରିବ ଉତ୍ପନ୍ନ କ'ଣ ହେବ? ଧାତବ ଅକ୍ସାଇଡ ଅମ୍ଳ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବ ଉତ୍ପନ୍ନ ଏଠି କ'ଣ ହେବ? ଲବଣ ଉତ୍ପନ୍ନ ହେବ, ତା ସହିତ ଜଳ ଉତ୍ପନ୍ନ ହେଲା କି ନାହିଁ?
ବୁଝି ହେଉଛି? ତାହେଲେ ଏଥିରୁ ଆମେ କ'ଣ ଜାଣିପାରୁଛନ୍ତି କି, ବୁଝିପାରୁଛୁ କି ବାବା? ଯେତେବେଳେ ଆମେ ଏଠି ଅମ୍ଳ ସହିତ କ୍ଷାରକର ପ୍ରତିକ୍ରିୟା କରାଉଥିଲେ, ଅମ୍ଳ ସହିତ କ୍ଷାର ଯେତେବେଳେ ପ୍ରତିକ୍ରିୟା କରୁଥିଲା, ଉତ୍ପନ୍ନ ହେଉଥିଲା ଏଠି କ'ଣ? ଲବଣ ଉତ୍ପନ୍ନ ହେଉଥିଲା। ଏଠି କ'ଣ ଉତ୍ପନ୍ନ ହେଉଥିଲା? ଏଠି ଲବଣ ଉତ୍ପନ୍ନ ହେଉଥିଲା। ପେନ୍ ଅଲଗା ନେଇଯାଉଛି। ଏଠି ଦେଖ, ଏଠି ଲବଣ ଉତ୍ପନ୍ନ ହେଉଥିଲା ଯେତେବେଳେ ଆମେ କ'ଣ ଅମ୍ଳକୁ କ୍ଷାର ସହିତ ପ୍ରତିକ୍ରିୟା କରାଉଥିଲେ। ଏଠି କିନ୍ତୁ ଅମ୍ଳ ସହିତ ଏମିତି ଏକ ଜିନିଷ ବା ଧାତବ ଅକ୍ସାଇଡ ପ୍ରତିକ୍ରିୟା କରୁଛି, କିନ୍ତୁ ଉତ୍ପନ୍ନ କ'ଣ ହେଉଛି ନା ଲବଣ ଉତ୍ପନ୍ନ ହେଉଛି। ତାମାନେ ଏଥିରୁ କ'ଣ ଜାଣିଲେ? ଯଦି ଅମ୍ଳ ଏଠି ନିଆହେଇଛି, ଆମକୁ ନିୟମ ଜଣାଅଛି ଯେ ଅମ୍ଳ ସହିତ କେବଳ କ୍ଷାରକ ହିଁ ପ୍ରତିକ୍ରିୟା କଲେ ଲବଣ ଉତ୍ପନ୍ନ ହୁଏ। କିନ୍ତୁ ଏଠି ତ ପ୍ରତିକାରକରେ କ'ଣ ଅଛି? ଅମ୍ଳ ଅଛି, ଲବଣ ଅଛି କୋଉଠି? ଉତ୍ପାଦରେ। ଉତ୍ପନ୍ନ ବି ଠିକ ହେଇଛି। ପ୍ରତିକାରକ ଗୋଟେ ଜିନିଷ ଆମେ ଠିକ ନେଇଛନ୍ତି, ତାମାନେ ଆଉ ଗୋଟେ ଆମେ ଯାହା ବି ନେଇଛନ୍ତି ଏଇଟା କ୍ଷାରକ ନା ନୁହେଁ ବାବା? ତାହେଲେ ଧାତବ ଅକ୍ସାଇଡ ଏକ କ୍ଷାରକ ହେଇପାରିବ ନା ହେଇପାରିବନି? ଧାତବ ଅକ୍ସାଇଡ ଏଠି କ'ଣ କରୁଛି ନା ଏକ କ୍ଷାରକ ହିସାବରେ ଏଠି କାମ କରୁଛି। ତାହେଲେ ଧାତବ ଅକ୍ସାଇଡ କ'ଣ କଲା ଏଠି? କ୍ଷାରକ ହିସାବରେ କାମ କଲା। ବୁଝିହେଲା ନା ବୁଝିହେଲାନି? ସେଥିପାଇଁ କ'ଣ ହେଲା? କ୍ଷାର ଅମ୍ଳ ମିଶେଇ କ'ଣ ହେଇଗଲା? ଲବଣ ଆଉ ଜଳ ଉତ୍ପନ୍ନ ହେଲା। ଯଦି ଆମେ ଏଠି ଏହାର ଉଦାହରଣ ନେବା, ଗୋଟେ ଉଦାହରଣ ନେଇ ବୁଝିବା ପ୍ରଥମେ ଏଠି, ଯେମିତିକି ଧାତବ ଅକ୍ସାଇଡ ନେଇଯିବା ଆମେ CuO, copper oxide plus ଅମ୍ଳ ଆମେ ନେବା ସେଇ HCl, HCl ଅମ୍ଳ ନେବା, ଉତ୍ପନ୍ନ କ'ଣ ହେବ? ଉତ୍ପନ୍ନ ହେବ CuCl2, CuCl2 plus H2O। ତାହେଲେ ଏଠି ଯେଉଁ H2O ଉତ୍ପନ୍ନ ହେଲା, ଏଇ H2Oଟା କ'ଣ? ଜଳ। ଯେଉଁ ଜଳ ଆମର ଏଠି ନେଇଥିଲେ ଆମେ, ଜଳ ବାହାରେ ବୋଲି କୁହନ୍ତି, ଜଳ ବାହାରିଲା କି ନାହିଁ? ଲବଣ କିଏ ଏଠି? CuCl2, copper chloride. ୟା ନାଁ କ'ଣ? ୟା ନାଁ ହେଲା ବାବା କପର କ୍ଲୋରାଇଡ୍। ୟା ନାଁ କ'ଣ? କପର କ୍ଲୋରାଇଡ୍। ତାହେଲେ କପର କ୍ଲୋରାଇଡ୍ ନାମକ ଏ କ'ଣ? ଇଏ ଗୋଟେ ଲବଣ। ତାହେଲେ ଏଠି ମୁଁ ନେଇଛି କପର ଅକ୍ସାଇଡ୍ ମାନେ ଧାତବ ଅକ୍ସାଇଡ୍, ୟା ନାଁ ହେଉଛି କପର ଅକ୍ସାଇଡ୍। କପର ଅକ୍ସାଇଡ୍। ଯଦି କପର ଅକ୍ସାଇଡ୍ ମୁଁ ଏଠି ନେଇଛି, କପର ଅକ୍ସାଇଡ୍ ସହିତ କାହାକୁ ମିଶେଇଛି? ହାଇଡ୍ରୋକ୍ଲୋରିକ୍ ଏସିଡ୍ କି ମିଶେଇଛି କି ନାହିଁ? ତାହେଲେ କପର ଅକ୍ସାଇଡ୍ ଏଟା ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାନେ ଏଟା କ'ଣ ଗୋଟେ ଅମ୍ଳ। ତାହେଲେ କପର ଅକ୍ସାଇଡ୍ ଏଠି କେମିତି କାମ କଲା ନା କପର ଅକ୍ସାଇଡ୍ ଏଠି ଏକ କ୍ଷାରକ ହିସାବରେ କାମ କଲା କି ନାହିଁ? ତାହେଲେ କପର ଅକ୍ସାଇଡ୍ ଏଠି କ୍ଷାରକ ହିସାବରେ କାମ କରୁଛି ବୋଲି ଏଠି କ'ଣ ହେଲା ନା ଏଠି ଲବଣ ଉତ୍ପନ୍ନ ହେଲା। ତାହେଲେ ଏଠି ବୁଝିହେଲା? ତାହେଲେ କପର ଅକ୍ସାଇଡ୍ ମଧ୍ୟ ଏକ କ'ଣ? କ୍ଷାରକ। କ୍ଲିୟର? ତାହେଲେ ଏତିକି ପର୍ଯ୍ୟନ୍ତ ବୁଝି ହେଉଛି ନା ବୁଝି ହଉନି? କନସେପ୍ଟ କ୍ଲିୟର ବାବା?